ତେଣୁ ଯେତିକ ମାଫିଆ, ଚୋର, ଦଲାଲ ଏ ସରକାରରେ ବିଧାୟକ ମନ୍ତ୍ରୀ ଭାବରେ ଅଛନ୍ତି।
ଗୋଟିଏ ଓଡ଼ିଆ ପିଲା ନିଯୁକ୍ତି ନାହିଁ, ଗୋଟିଏ କାରଖାନା ଏଠି ଓଡ଼ିଆ ପିଲା ନିଯୁକ୍ତି ନାହିଁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବ୍ଲକ ସଭାପତି କିଷାନ ପଣ୍ଡାଙ୍କ ନେତୃତ୍ୱରେ ଜାରକା ଗୋପବନ୍ଧୁ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ଘର ଘର ବୁଲିବା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଦେଶ କଂଗ୍ରେସ ସମ୍ପାଦକ ଶ୍ରୀମତୀ ବନ୍ଦିତା ପରିଡ଼ା, ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
24 ବର୍ଷ ସରକାର ଲୋକ ପାଇଛନ୍ତି କ'ଣ କ'ଣ ବିକାଶ ହେଇଛି? ଆମେ ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। କାରଣ ଏ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଠକି, ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ନିର୍ବାଚନ ଆସିଲେ ମହିଳା କାର୍ଡ଼ ଖେଳିବା, ଯୋଜନା ଉପରେ ଯୋଜନା କରିବା, କେତେ ସଫଳ ହେଇଛି? ଯଦି 24 ବର୍ଷର ସରକାର ଯଦି ବିକାଶ କରିଛନ୍ତି, ଆଜି ରାଜରାସ୍ତାରେ କାହିଁକି? ଅଙ୍ଗନବାଡ଼ି ରାଜରାସ୍ତାରେ, ଆଶାକର୍ମୀ ରାଜରାସ୍ତାରେ, ସରପଞ୍ଚ ରାଜରାସ୍ତାରେ, ସମିତି ରାଜରାସ୍ତାରେ, ଡକ୍ଟର ରାଜରାସ୍ତାରେ, ଶିକ୍ଷକ ରାଜରାସ୍ତାରେ, ରାଜରାସ୍ତାରେ କାହିଁକି ଯାଇଛନ୍ତି ରାଜରାସ୍ତାକୁ? ଆଜି ସମସ୍ତେ ଆମେ ଆଜି କଂଗ୍ରେସ ଦଳ ସବୁଠି ସବୁ କୋଣ ଅନୁକୋଣରେ ସମସ୍ତେ ଆଜି ବାହାରିଛନ୍ତି ସଚେତନ କରିବା ପାଇଁ। ଘରେ ଘରେ ପହଞ୍ଚିବୁ, ଏଇ ଦୁଇଟା ସରକାରଙ୍କର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କୁ ସଚେତନ କରିବୁ।
ବିଭିନ୍ନ କ୍ଷେତ୍ରରେ ଉପେକ୍ଷିତ। ଜଣେ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବୁ ନରେନ୍ଦ୍ର ମୋଦି, ଆଉ ଜଣେ ଓଡ଼ିଶାରେ ନବୀନ ପଟ୍ଟନାୟକ କହିଥିଲେ ବର୍ଷକୁ 2 ଲକ୍ଷ ଚାକିରି ଦେବେ। ଆଜି ଆପଣ ଦେଖନ୍ତୁ କେତେ ଜଣଙ୍କୁ ସେ ଚାକିରି ଦେଇଛନ୍ତି। ଚାକିରି ତ ଦେଇନାହାନ୍ତି, ଯିଏ ଚାକିରିରେ ଥିଲେ ତାଙ୍କୁ ଛଟେଇ କରାଯାଉଛି। ଆଜି ରାସ୍ତାରେ ଆପଣଙ୍କର ଇଞ୍ଜିନିୟର କୁହନ୍ତୁ, ଆପଣଙ୍କର ଯେଉଁମାନେ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍, MBA, MCA କରିକି ପିଲା ମଧ୍ୟ ବେକାରରେ ବୁଲୁଛନ୍ତି। ଆଜି ଚାଷୀଙ୍କ କଥା କୁହନ୍ତୁ, ଚାଷୀ ଆହା ହୁତାଶ, ସାରର ଦର ଆକାଶ ଛୁଆଁ, ଚାଷୀ ଚାଷ କରିପାରୁନି, ଆତ୍ମହତ୍ୟା କରୁଛି, ଋଣ ଶୁଝିପାରୁନି। ଆଜି ମହିଳାମାନେ ରାଜରାସ୍ତାରେ ନିର୍ଯାତିତା। ଆପଣ କୁନ୍ଦୁଲି ବେବିନାଠୁ ଆରମ୍ଭ କରି ଆପଣ ସ୍ମିତାରାଣୀ ପର୍ଯ୍ୟନ୍ତ ଉଦାହରଣ ଆପଣଙ୍କ ପାଖରେ ଅଛି। ଆଜି କେଉଁ ବର୍ଗ ଏ ସରକାର, ଏଇ ଉଭୟ ସରକାରରେ ଖୁସି? ଆଜି ଆପଣଙ୍କର ଯାଜପୁର ଜିଲ୍ଲାରେ ଦେଖିବେ ଏଠି ଏକ ଶିଳ୍ପାଞ୍ଚଳ, କିନ୍ତୁ ଯାଜପୁରର କେତେଜଣ ଯୁବକ ଏଠି ଆପଣଙ୍କର ନିଯୁକ୍ତି ପାଉଛନ୍ତି? ଶିଳ୍ପାଞ୍ଚଳରେ ନିଯୁକ୍ତି ନାହିଁ। ଏବଂ ଏଠି କିଏ ପ୍ରତିନିଧିତ୍ୱ କରୁଛନ୍ତି ଏଇଥିପାଇଁ ଏମାନେ କିଛି କହିପାରୁନି। ଯଦି ସଚିବଙ୍କ ପାଇଁ ଆପଣଙ୍କର ଟେଣ୍ଟ ବାନ୍ଧୁଛନ୍ତି ଏଠିକାର ଯେ ବିଧାୟକମାନେ, କିଏ ଡାଲି ଚୋରରେ ଅଛି, କିଏ ବାଲି ଚୋରରେ ଅଛି, କିଏ ଖଣି ଚୋରରେ ଅଛି, କିଏ ପାହାଡ଼ ପର୍ବତ ଖୋଳିକି ପୋଖରୀ କରିଦେଲେଣି। ତେଣୁ ଯେତିକ ମାଫିଆ, ଚୋର, ଦଲାଲ ଏ ସରକାରରେ ବିଧାୟକ ମନ୍ତ୍ରୀ ଭାବରେ ଅଛନ୍ତି। ତେଣୁ ଆଜି ଲୋକ ସଚେତନ ହେଲେଣି, ଲୋକଙ୍କ ଭୋଟକୁ ସେମାନେ କେଉଁ ପ୍ରକାର ନେଉଛନ୍ତି ଆପଣମାନେ ଜାଣିଛନ୍ତି। ଆଗାମୀ ଦିନରେ ଲୋକ ସେଇଟା କେମିତି ବିରୋଧ କରିବେ, ଏ ହେଉଛି କଂଗ୍ରେସର ଏକ ଅଭିନବ ପ୍ରୟାସ।
ପ୍ରତ୍ୟେକ ଘରକୁ ଯିବୁ, କଂଗ୍ରେସ ଶପଥ ନେବ, କଂଗ୍ରେସ ଏଠି ଆଙ୍କୁ ବିତାଡ଼ିତ କରିବ। ଧର୍ମଶାଳାରେ ଇଏ ଯେଉଁଭଳି ଭାବରେ ଚିଟ୍ ଫଣ୍ଡରେ ସମ୍ପୃକ୍ତି ଏବଂ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତି, ପାହାଡ଼ ଦୁର୍ନୀତିରେ ସମ୍ପୃକ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଯେଉଁମାନଙ୍କୁ ଏଠି ଜୋରିମାନା ହେଇଛି, ସେମାନଙ୍କୁ ଘଣ୍ଟ ବଢ଼ାଉଥିବା ବିଧାୟକ ମହୋଦୟଙ୍କୁ ବିତାଡ଼ିତ କରିବା ପାଇଁ ଏ ଧର୍ମଶାଳା କଂଗ୍ରେସର ସଂକଳ୍ପ। ଆଗାମୀ ଦିନରେ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଆମେମାନେ ସଫଳ ପାଇବୁ ଏବଂ ପ୍ରତ୍ୟେକ ଘରକୁ ଯିବୁ, ତାଙ୍କ ମୁଖା ଖୋଲିଦେବୁ ଏବଂ କିଭଳି ଭାବରେ ବିତାଡ଼ିତ କରାଯାଇପାରେ ଆଗାମୀ ନିର୍ବାଚନରେ ସେ ଅନୁଭବ କରିବେ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।